ବାହାଘରକୁ ନେଇ ଝିଅମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି, ଆଉ ଏହାକୁ ମେମୋରେବୁଲ୍ କରିବା ପାଇଁ ଆପଣେଇଥାନ୍ତି ଭିନ୍ନ ଭିନ୍ନ ଉପାୟ। ପ୍ରି ୱେଡିଂ ଠାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ରିଲ୍ସ ବନାଇବା ସହ ଫଟୋସୁଟ୍ କରିଥାନ୍ତି। ଆଉ ଅନେକ ସମୟରେ ଏହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥାଏ। ଖାସ୍ କରି ରାସ୍ତା ମଝିରେ ରିଲ୍ସ ବନାଇବା ଅନେକଙ୍କୁ ଭାରି ପଡ଼ିଥାଏ। ସେହିଭଳି ଜଣେ କନ୍ୟାଙ୍କୁ ରିଲ୍ସ ବନାଇବା ମହଙ୍ଗା ପଡ଼ିଛି। ବିନା ହେଲମେଟରେ ଗାଡ଼ି ଚଳାଇ ତଣ୍ଡ ଗଣିଛନ୍ତି କନ୍ୟା ଜଣକ। ଦିଲ୍ଲୀ ପୁଲିସ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ନାଗରିକମାନଙ୍କୁ ଗାଡ଼ି ଚଳାଇବା ନିୟମ ମାନିବାକୁ ତାଗିଦ କରାଯାଇଛି। ଆଉ ଯଦି ଏପରି ନ ହୁଏ, ତେବେ ଜରିମାନା ଦେବାକୁ ପଡ଼ିବ ବୋଲି ଚେତାଇ ଏହି ଭିଡ଼ିଓ ସେୟାର କରିଛି ପୋଲିସ। ଏହି କ୍ଲିପ୍ ଖୁବ୍ ଭାଇରାଲ ହେବା ସହ ବେଶ୍ ଲୋକପ୍ରିୟ ହୋଇଛି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ବିନା ହେଲମେଟରେ ସ୍କୁଟର ଚଢ଼ୁଥିବା ଏକ କନ୍ୟାକୁ ଦେଖିବାକୁ ମିଳିଛି। ଆଉ ଏହି ସମୟର ଭିଡ଼ିଓ ସୁଟ୍ ହୋଇଛି ରିଲ୍ସ। ଦିଲ୍ଲୀ ପୋଲିସ କହିଛି, ଦୟାକରି ବେବକୁଫିଆନ କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ, ସୁରକ୍ଷିତ ଡ୍ରାଇଭ୍ କରନ୍ତୁ। ଭିଡ଼ିଓର ଶେଷ ଭାଗରେ ଜୁନ୍ 10 ତାରିଖରେ ଏକ ଚାଲାଣ କଟାଯାଇଥିବା ଦେଖାଯାଇଛି, ଯେଉଁଥିରେ ଦୁଇଟି ନିୟମ ଉଲ୍ଲଂଘନ ପାଇଁ 6000 ଜୋରିମାନା କଟାଯାଇଥିବା ଦର୍ଶାଯାଇଛି। ବିନା ହେଲମେଟରେ ଗାଡ଼ି ଚଳାଇବାରୁ 1000 ଟଙ୍କା ଓ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ 5000 ଟଙ୍କା ଦଣ୍ଡ କଟାଯାଇଛି। ପୋଲିସର କାର୍ଯ୍ୟ ଓ ଏହି ମଜାଳିଆ ପୋଷ୍ଟକୁ ଦେଖି ଟ୍ୱିଟର ବ୍ୟବହାରକାରୀମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ବହୁତ ଆବଶ୍ୟକ। ବାରମ୍ବାର ସତର୍କ କରାଇବା ସତ୍ତ୍ୱେ ଯେଉଁମାନେ ଶୁଣୁନାହାନ୍ତି, ସେମାନଙ୍କୁ IPC ଅନୁଯାୟୀ ଦଣ୍ଡିତ କରନ୍ତୁ। ଅନ୍ୟ ଜଣେ କହିଛନ୍ତି, ଆପଣଙ୍କର ମଜାଳିଆ ପୋଷ୍ଟ ବହୁତ ପସନ୍ଦ ଆସିଲା। ଏହି କାରଣରୁ କେତେ ନିର୍ଦ୍ଦୋଷଙ୍କର ମୃତ୍ୟୁ ହେଉଛି। ଏହିଭଳି ବ୍ୟକ୍ତିଙ୍କ ପାଇଁ କଡ଼ା ବ୍ୟବସ୍ଥା ହେବା ଆବଶ୍ୟକ। Bureau report, mobile news 24x7।